ପରମେଶ୍ୱରଙ୍କ ମା ନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ପୁନରାର ଆପଣମାନେ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ପରମେଶ୍ୱର ଧନ୍ୟବାଦ ଦେଉ। ସମସ୍ତ ମୋର ପ୍ରେଜ୍ ଲର୍ଡ।
ଖ୍ରୀଷ୍ଟିଆନ ଲୋକମାନେ ଦେଉଛନ୍ତି, କିନ୍ତୁ ବିଶ୍ୱାସୀମାନେ ଦେବା ପଇସାକୁ ଦାନ ଆମେ ଦେଉଛୁ ବିଶ୍ୱାସୀ। କାହିଁକି? ରୋମୀୟ 15 ଅଧ୍ୟାୟ 25 ଏବଂ 26 ପଦ।
ସାଧୁମାନଙ୍କର ସେବା କରିବା ନିମନ୍ତେ ମୁଁ ଯିରୂଶାଲମ ଯାଉଅଛି। କାରଣ ଯିରୂଶାଲମସ୍ଥ ସାଧୁମାନଙ୍କ ମଧ୍ୟରେ ଯେଉଁମାନେ ଦରିଦ୍ର, ସେମାନଙ୍କ ନିମନ୍ତେ ମାକଦୋନିଆ ଓ ଆଖାୟାର ମଣ୍ଡଳୀ ସମୂହ ସହଭାଗିତା ସୂଚକ କିଛି ଦାନ ସଂଗ୍ରହ କରିବାକୁ ଭଲ ମଣିଅଛନ୍ତି।
ଏଠି ଦେଖନ୍ତୁ କ'ଣ, କାରଣ ଜେରୁସାଲମରେ ସାଧୁମାନଙ୍କ ମଧ୍ୟରେ ଯେଉଁମାନେ ଦରିଦ୍ର, ସେମାନଙ୍କ ନିମନ୍ତେ ମାକିଦନିଆ ଓ ଆନ୍ତୋଖିୟ ମଣ୍ଡଳୀ ସମୂହ ସହଭାଗିତା ସମୂହ ସୂଚକ କିଛି ଦାନ ସଂଗ୍ରହ କରିବାକୁ ଭଲ ମଣିଅଛନ୍ତି। ଏଇଟା କ'ଣ କହୁଛନ୍ତି? ଦରିଦ୍ର ସାଧୁ। ଆମେ କ'ଣ କହୁଥିଲେ? ପାଷ୍ଟରକୁ ମଧ୍ୟ ସେ ଦାନ ମୁଁ ପେମେଣ୍ଟ କଲି, ସୁଶାନ୍ତ ପାଷ୍ଟରକୁ ମଧ୍ୟ ମୁଁ ସେ ଦାନରୁ ମାନେ ପେମେଣ୍ଟ କଲି। କ'ଣ କହିଲେ? ମୁଁ ଦେଲି ମାନେ କାହାକୁ ଦେଲେ? ଆପଣମାନେ ଯେଉଁଟା ଦାନ ଦେଉଛନ୍ତି, ସେଇ ଦାନକୁ କାହାକୁ କାହାକୁ ଦିଆହେଲା, ସେଇଟା ମଧ୍ୟ ସେ କହୁଥିଲେ। କାହିଁକି? ସାଧୁମାନଙ୍କ ମଧ୍ୟରେ ମାନେ କ'ଣ? ଈଶ୍ୱରଙ୍କ ବାକ୍ୟ ଯେଉଁମାନେ କହୁଛନ୍ତି, ସେମାନେ କିଏ? ସାଧୁ ସନ୍ଥ। ସେଇଟା କହୁଛନ୍ତି, ମୁଁ ତାକୁ ମଧ୍ୟ ଦେଲି। ମାନେ ଆମେ ଦେଖୁ ଯେ ପ୍ରଥମ କରିନ୍ଥୀ 16 ଅଧ୍ୟାୟ 1 ଏବଂ 2 ପଦ ଦେଖ।
ସାଧୁମାନଙ୍କ ନିମନ୍ତେ ଦାନ ସଂଗ୍ରହ ସମ୍ବନ୍ଧରେ ଯେପରି ମୁଁ ଗାଲାତୀୟ ମଣ୍ଡଳୀ ସମୂହକୁ ଆଦେଶ ଦେଇଅଛି, ତୁମେମାନେ ମଧ୍ୟ ସେହିପରି କର।
ହଁ, ଯେଉଁଟା ପ୍ରଥମ କରିନ୍ଥୀ 16ର 2 ପଦରେ, ମୁଁ ଗଲେ ଯେପରି ଦାନ ସଂଗ୍ରହ କରିବାକୁ ପଡ଼ିବ ନାହିଁ, ଏଥି ନିମନ୍ତେ ସପ୍ତାହର ପ୍ରଥମ ଦିନରେ ତୁମେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ସୁବିଧା ଅନୁସାରେ ନିଜ ନିଜ ନିକଟରେ କିଛି କିଛି ସଞ୍ଚୟ କରି ରଖ। ଦାନ ମାନେ ସପ୍ତାହର ପ୍ରଥମ ଦିନ କେବେ? ସପ୍ତାହର ପ୍ରଥମ ଦିନ କେବେ? ହଁ, ରବିବାର। ସପ୍ତାହର ପ୍ରଥମ ଦିନ କ୍ୟାଲେଣ୍ଡର ଉପରେ ଲେଖା ହେଇଛି ନା କି? କେମିତି ଲେଖା ହେଇଛି? ରଙ୍ଗ ଶିରା ଲେଖା ହେଇଛି। ହଁ, ତାପରେ ଲାଷ୍ଟରେ ଶନିବାର ହେଉଛି। ଲାଷ୍ଟରେ ସେ ସପ୍ତାହର ପ୍ରଥମ ଦିନରେ ତମେ କ'ଣ ଆପଣା ଆପଣା ସୁବିଧା ଅନୁସାରେ, ବାଧ୍ୟବାଧକତା କରାହେଉଛି କି କିଛି ପକାଇବା କିଛି କି ନାହିଁ? ହଁ, ଲୋକମାନେ କହୁଛନ୍ତି, ବଡ଼ ବଡ଼ ବକ୍ତା ମାନେ, ମୁଁ ଶୁଣୁଥିଲି, ସେ କ'ଣ ଗୋଟେ ବଡ଼ ବକ୍ତା ଗୋଟେ ଅଛି, ସେ କ'ଣ ତାକୁ ମିଶିବା ପାଇଁ 10,000 ଟଙ୍କା ଦିଆହେବ। ପ୍ରଭୁ ସେଇ ଜିନିଷ କହିନାହାନ୍ତି, ପ୍ରଭୁ ସେଇ ଜିନିଷ କହିନାହାନ୍ତି। ସେଥିପାଇଁ ଯୀଶୁ କହିଲେ, ତ ମୁଁ ତୁମକୁ କ'ଣ କରୁଛି? ବିନା ମୂଲ୍ୟରେ ତୁମେ ଆପଏଣ୍ଟମେଣ୍ଟ କରିଅଛି, ବିନା ମୂଲ୍ୟରେ। କେତେ ଲେଖା ହେଇଛି ସେଇଟା? ମାଥିଉ 10 ଅଧ୍ୟାୟ କରୁ 8 ପଦ ପର୍ଯ୍ୟନ୍ତ।
ବରଂ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ପାଖକୁ
ବରଂ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ପାଖକୁ ଯାଅ।
ପୁଣି ଯାଉ ଯାଉ ସ୍ୱର୍ଗରାଜ୍ୟ ସନ୍ନିକଟ।
ପୁଣି ଯାଉ ଯାଉ ସ୍ୱର୍ଗରାଜ୍ୟ ସନ୍ନିକଟ।
ଏହି କଥା କହି ଘୋଷଣା କର।
ଏହି କଥା କହି ଘୋଷଣା କର।
ପୀଡ଼ିତମାନଙ୍କୁ ସୁସ୍ଥ କର।
ପୀଡ଼ିତମାନଙ୍କୁ ସୁସ୍ଥ କର।
ମୃତମାନଙ୍କୁ ଉଠାଅ।
ମୃତମାନଙ୍କୁ ଉଠାଅ।
କୁଷ୍ଠୀମାନଙ୍କୁ ଶୁଚି କର।
କୋଷ୍ଠୀମାନଙ୍କୁ ଶୁଚି କର।
ଭୂତମାନଙ୍କୁ ଛଡ଼ାଅ।
ଭୂତମାନଙ୍କୁ ଛଡ଼ାଅ।
ତୁମେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର।
ତୁମେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ସେଥିପାଇଁ ଏଠି ଆମର ଚର୍ଚ୍ଚ କ'ଣ? କେବେ ବି ଏମିତି ଦାନ ସଂଗ୍ରହ ବୁଲା ହେଉଛି କି? କରାହେଉଥିଲା ମଝିରେ, କିନ୍ତୁ ଏବେ କରାହେଉନି। କାହିଁକି? ଇଚ୍ଛା ମାନେ ଇଚ୍ଛା ଅନୁସାରେ। କାହିଁକି ପ୍ରଭୁ କହିନାହାନ୍ତି ଯେ ଜବରଦସ୍ତି ତୁମେ ଦେବା ପାଇଁ। ସେଥିପାଇଁ ଲୋକେ କହୁଛନ୍ତି କ'ଣ, ବାହାରୁ ଟଙ୍କା, କିନ୍ତୁ ବାହାର ଲୋକମାନେ ଦାନ ଦେଉଛନ୍ତି, ଦାନ ପଇସା ଯେ ମାନେ ଓଡ଼ିଶାକୁ ପଠାଉଛନ୍ତି ବା ଅନ୍ୟ ଅନ୍ୟ ଷ୍ଟେଟ୍ ପଠାଉଛନ୍ତି। ଏଇଟା ଆମର ଟପିକ୍ ନୁହେଁ, କିନ୍ତୁ ଆଜି ମୋର ଶିଖେଇବାର ଥିଲା ଯେ ମୁଁ ଆଜି ଯେଉଁ ବାକ୍ୟ ପ୍ରସ୍ତୁତ ହୋଇଛି, ସେ ବାକ୍ୟ ହେଉଛି ଯେ କ'ଣ? ଧରି ରଖ।